ଯଦି ବର୍ଷେ ଶାସନ କଲା ପରେ ବି ଯଦି ଆଜି ମଧ୍ୟ ସରକାର ବିଜେଡି ଦ୍ୱାରା ନିୟନ୍ତ୍ରିତ ହେଉଛି, ତାହେଲେ ବିଜେପି ଶାସନରେ ନ ରହିକି ଚୁପଚାପ ଯାଇକରି ନବୀନ ପଟ୍ଟନାୟକଙ୍କୁ ଡାକି ଆଣିକରି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଦେଇଦେବା ଉଚିତ।
ମୋହନଙ୍କ ବିବାଦୀୟ ବୟାନ, ଫସିଗଲା କି ବିଜେପି? କାହିଁକି ମଞ୍ଚରେ ମୋହନ କହିଲେ ପୁରୁଣା ସିଷ୍ଟମରେ ସବୁକିଛି ଚାଲିଛି? ସତରେ କଣ ଏବେ ବି ବିଜେଡି ନିୟନ୍ତ୍ରଣରେ ରହୁଛି କି ବିଜେପି? ନିଜର ଦୁର୍ବଳତାକୁ ଲୁଚାଇବା ପାଇଁ ବିଜେଡିକୁ ଗାଳି କରୁଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ସିଡିଓ ଓ ବିଡିଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣବାଜି ରାଜ୍ୟ ରାଜନୀତିର ନାନା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପ୍ରଥମତଃ ମୁଖ୍ୟମନ୍ତ୍ରୀଙ୍କୁ ଅଫିସରମାନେ ଖାତିର କରୁନଥିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଚାଲିଥିବା ସମୟରେ ଟିଭି ବନ୍ଦ କରିବା ପରି କଥା କହି ମୁଖ୍ୟମନ୍ତ୍ରୀ ବହେ ଶୁଣାଇଲେ। ଏହାପରେ ନିଜ ଭାଷଣରେ ପୂର୍ବର ସରକାରଙ୍କୁ କଟାକ୍ଷ କରିବା ସହିତ ଅଫିସରମାନଙ୍କୁ ତାଗିଦ କରି କହିଥିଲେ କି ସେକାଳ ପଖାଳ ଆଉ ନାହିଁ, ଏବେ ବି ପୁରୁଣା ସରକାରଙ୍କ ଢାଞ୍ଚାରେ କାମ ହେଉଛି। ଏମିତି କହି ଅଫିସରଙ୍କ ଉପରେ ବର୍ଷିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏପରି କଥା ପରେ ଚର୍ଚ୍ଚା ହେଉଛି କି ଏବେ ବି ନବୀନଙ୍କ ସିଷ୍ଟମରେ ଚାଲୁଛନ୍ତି ମୋହନ, ନିଜର ଅସହାୟତା ପାଇଁ ସରକାର ଚଲାଇ ପାରୁନାହାନ୍ତି। ତେବେ ଏନେଇ ବରିଷ୍ଠ ସାମ୍ବାଦିକ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଯଦି ବର୍ଷେ ଶାସନ କଲା ପରେ ବି ଯଦି ଆଜି ମଧ୍ୟ ସରକାର ବିଜେଡି ଦ୍ୱାରା ନିୟନ୍ତ୍ରିତ ହେଉଛି, ତାହେଲେ ବିଜେପି ଶାସନରେ ନ ରହିକି ଚୁପଚାପ ଯାଇକରି ନବୀନ ପଟ୍ଟନାୟକଙ୍କୁ ଡାକି ଆଣିକରି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଦେଇଦେବା ଉଚିତ। କାରଣ ଆପଣଙ୍କ ଭଳିଆ ଅସହାୟ ଯେ ଆଜି ବି କହୁଛନ୍ତି ଯେ ପୁରୁଣା ସିଷ୍ଟମରେ ଚାଲିଛି, ସେକାଳ ପଖାଳ ଗଲାଣି। ଆଜ୍ଞା, ସେକାଳ ପଖାଳ ଯଦି ଗଲାଣି, ଆପଣଙ୍କର ତବତ ଭାତ ଦଉନାହାନ୍ତି। ଯଦି ବିଜେଡି ଚାପରେ କାମ କରୁଛନ୍ତି, ତାହେଲେ ବିଜେପି ଆତ୍ମହତ୍ୟା କରିବା ଦରକାର। ଯଦି ବର୍ଷେ ଶାସନ କଲା ପରେ ବି ଯଦି ଆଜି ମଧ୍ୟ ସରକାର ବିଜେଡି ଦ୍ୱାରା ନିୟନ୍ତ୍ରିତ ହେଉଛି, ତାହେଲେ ବିଜେପି ଶାସନରେ ନ ରହିକି ଚୁପଚାପ ଯାଇକରି ନବୀନ ପଟ୍ଟନାୟକଙ୍କୁ ଡାକି ଆଣିକରି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଦେଇଦେବା ଉଚିତ। କାରଣ ଆପଣଙ୍କ ଭଳିଆ ଅସହାୟ ଯେ ଆଜି ବି କହୁଛନ୍ତି ଯେ ପୁରୁଣା ସିଷ୍ଟମରେ ଚାଲିଛି, ସେକାଳ ପଖାଳ ଗଲାଣି। ଆଜ୍ଞା, ସେକାଳ ପଖାଳ ଯଦି ଗଲାଣି, ଆପଣଙ୍କର ତବତ ଭାତ ଦଉନାହାନ୍ତି। ନିଜର ଅସହାୟତା, ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ବିଜେଡିକୁ ଗାଳି କରିବା ସହଜ।
ଲୋକଙ୍କ ଆଶାକୁ ପୂରଣ କରିବାରେ ବିଜେପି ଫେଲ୍ ମାରିଛି, ଯେଉଁଥିପାଇଁ ସରକାରକୁ ଦୀର୍ଘ 11 ମାସ ବିତି ସାରିଥିଲେ ସୁଦ୍ଧା ଲୋକଙ୍କ ମୁହଁରେ ଗୋଟିଏ ନାଁ, ନବୀନ ପଟ୍ଟନାୟକ। ବର୍ଷେ ଶାସନ କଲା ପରେ ବି ବିଜେଡି ନିୟନ୍ତ୍ରଣରେ ବିଜେପି ରହୁଛି। ଯଦି ମୁଖ୍ୟମନ୍ତ୍ରୀ ରାଜ୍ୟ ଚଳାଇବାରେ ଅସମର୍ଥ, ତେବେ ନବୀନଙ୍କୁ ଡାକି ତାଙ୍କ ହାତରେ ମୁଖ୍ୟମନ୍ତ୍ରୀ ପଦବୀ ଦେବା ଉଚିତ ବୋଲି ମତ ପ୍ରକାଶ କରିଛନ୍ତି ବରିଷ୍ଠ ସାମ୍ବାଦିକ। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।